ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ରାମନଗରରେ ଥିବା ବିଧାୟକ ରୁପେଶ ପାଣିଗ୍ରାହୀଙ୍କ କାର୍ଯ୍ୟାଳୟରେ ସୋମବାର ମାସର ପ୍ରଥମ ଜନଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପାରଳା ବିଧାୟକ ରୁପେଶ ପାଣିଗ୍ରାହୀ ବିଭିନ୍ନ ଅଞ୍ଚଳରୁ ଆସିଥିବା ଜନସାଧାରଣଙ୍କ ସମସ୍ୟା ଶୁଣି ସମ୍ପୃକ୍ତ ବିଭାଗକୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜନଅଭିଯୋଗ ଶୁଣାଣିରେ ଗୁମ୍ମା ବ୍ଲକ ଅନ୍ତର୍ଗତ କୁର୍ଲଣ୍ଡା ଗ୍ରାମର ପ୍ରତିନିଧିମାନେ ଗ୍ରାମରେ ଏକ ଡ୍ୟାମ୍ ୱାଲ୍ ନିର୍ମାଣ ପାଇଁ ବିଧାୟକଙ୍କ ନିକଟରେ ଦାବି ଉପସ୍ଥାପନା କରିଥିଲେ। ବିଧାୟକ ସମସ୍ୟାର ଗୁରୁତ୍ୱକୁ ବିଚାର କରି ଏହାର ଯଥାଶୀଘ୍ର ସମାଧାନ ଦିଗରେ ପଦକ୍ଷେପ ନେବାକୁ ଆଶ୍ୱାସନା ଦେଇଥିଲେ। ଏହାଛଡ଼ା ପାରଳା ନିର୍ବାଚନମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଓ ସହରାଞ୍ଚଳରୁ ଆସିଥିବା ଲୋକମାନେ ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ, ସାମାଜିକ ସୁରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସମସ୍ୟା ସହ ବିଧାୟକଙ୍କୁ ଅବଗତ କରାଇଥିଲେ। ବିଧାୟକ ପ୍ରତ୍ୟେକ ଅଭିଯୋଗକୁ ଗୁରୁତ୍ୱର ସହ ବିଚାର କରି ତୁରନ୍ତ ସମାଧାନ ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ସହ ଆବଶ୍ୟକ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଜନସାଧାରଣଙ୍କ ସହ ସିଧାସଳଖ ଯୋଗାଯୋଗ ସ୍ଥାପନ କରି ସେମାନଙ୍କ ସମସ୍ୟାର ସମାଧାନ କରିବା ହିଁ ଏହି ଜନଅଭିଯୋଗ ଶୁଣାଣିର ମୂଳ ଉଦ୍ଦେଶ୍ୟ ବୋଲି ବିଧାୟକ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ସାଧାରଣ ଲୋକ, ଦଳୀୟ କର୍ମୀ ଏବଂ ସ୍ଥାନୀୟ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣିରେ ବିଧାୟକଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗବରା ତିରୁପତି ରାଓ ମଧ୍ୟ ଉପସ୍ଥିତ ଥିଲେ।
ଚନ୍ଦ୍ରଗୌଡ଼ ଆଜ୍ଞା।
ଗାଁ ନାଁ କହ।
ଗାଁ ନାଁ କୁର୍ଲୁଣ୍ଡା।
କୁର୍ଲୁଣ୍ଡାରୁ ଆସିଛ ଲୋକ।
ଆମେ କୁର୍ଲୁଣ୍ଡାରୁ ଆସିଛୁ।
କ'ଣ
ଆମର ଯେଉଁ ସୀତାଖାଇ ନାଳଟା ପାଣି ଆସୁଛି ଡ୍ୟାମ୍ର, ସେ ପାଣିଟା କ'ଣ ହେଉଛି, ତଳକୁ ଯାଉଛି। ଆମର ଗେଟ୍ ୱାଲ୍ ହେବାକୁ ଅଛି, ଆମ ଗାଁକୁ ପାଣି ହେବାକୁ ଅଛି ବନ୍ଧୁକୁ ଯିବାକୁ।
ଏବେ
ଆଉ ଆମେ ଆସିଥିଲୁ ଆମ ବାପାକୁ, MLA ବାପାକୁ, ବୁଝିଲା, ତାଙ୍କେ ଗ୍ରହଣ କରିକି ଆମକୁ ଶୀଘ୍ର ଆମର କାମଟା ଦୃଢ଼ କରିଅଛି।
ଶକ୍ତିମାନ ଗୌଡ଼। ଆମେ କୁଲୁଣ୍ଡା ଗ୍ରାମରୁ ଆସିଛୁ। ଆମର ଅସୁବିଧା ଏହା କି ଯେ ଆମର ଗୋଟେ ଚେକ୍ ଡ୍ୟାମ୍ ହେଲା ସୀତାଖାଇ ନାଳ କୁଲୁଣ୍ଡା ଗ୍ରାମ ଉପରକୁ, ସେ ନାଳର ଡାଇରେକ୍ଟ ପାଣିଟା ପଳେଇ ଆସୁଛି ତଳକୁ। ଆମକୁ ମଝିରେ ଗେଟ୍ ୱାଲ୍ଟା ଦରକାର ବୋଲି ଆମେ MLA ସାର୍ଙ୍କ ପାଖକୁ ଆସିଲୁ, ଦରଖାସ୍ତ ମଧ୍ୟ ଦେଲୁ। ସେ ଉପରୋକ୍ତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେଲେ କାମ ହେବ ବୋଲି ଆମକୁ ସ୍ୱୀକୃତି ପ୍ରାପ୍ତ କଲେ। ଆଉ ଧନ୍ୟବାଦ ଜଣାଇବୁ ସାର୍ଙ୍କୁ, ଯେତେ ଜଲ୍ଦି କାମଟା ହେଇଯିବ ଆମର।